ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ସର୍ବଭାରତୀୟ ମେଜର ପୋର୍ଟ ଆଥଲେଟିକ୍ ଉଦ୍ଘାଟିତ ହୋଇଯାଇଛି। 4 ଦିନ ହେବାକୁ ଥିବା ଏହି ଆଥଲେଟିକ୍ ମିଟ୍କୁ ଆନୁଷ୍ଠାନିକ ଭାବେ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜୟନାରାୟଣ ପଙ୍କଜ ଉଦ୍ଘାଟନ କରିଛନ୍ତି। କ୍ରୀଡ଼ା କେବଳ ଶାରୀରିକ ସୁସ୍ଥତା ଦେଇଥାଏ ତା ନୁହେଁ, ଏହା ମାନସିକ ସୁସ୍ଥତା ଓ ଅବସାଦ ଦୂର କରାଏ ବୋଲି ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜୟନାରାୟଣ ପଙ୍କଜ କହିଛନ୍ତି। ଚେନ୍ନାଇ, କୋଚିନ୍, ଜବାହରଲାଲ ନେହେରୁ ମୁମ୍ବାଇ, ନ୍ୟୁ ମାଙ୍ଗାଲୋର, ଭାଇଜାଗ ପୋର୍ଟ ଟ୍ରଷ୍ଟର ପ୍ରତିଯୋଗୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ପାରାଦୀପ ପୋର୍ଟର ଆଥଲେଟିକ୍ମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ଆଥଲେଟିକ୍ ମିଟ୍ରେ 41ତମ ପୁରୁଷ ଓ ମହିଳା ଏବଂ 29ତମ ଶିଶୁ ଆଥଲେଟିକ୍ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସାତଟି ମେଜର ପୋର୍ଟର 214 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଉଥିବା ବେଳେ ନଅଟି ପ୍ରତିଯୋଗିତା ଅନୁଷ୍ଠିତ ହେବ। 34ଟି ବାଳକ ଓ 34ଟି ବାଳିକାମାନଙ୍କ ନିମନ୍ତେ ଇଭେଣ୍ଟ ଅନୁଷ୍ଠିତ ହେଉଥିବା ବେଳେ ମହିଳାଙ୍କ ନିମନ୍ତେ 11ଟି ଓ ପୁରୁଷଙ୍କ ପାଇଁ 19ଟି ବିଭାଗର ପ୍ରତିଯୋଗିତା ସ୍ଥିର କରାଯାଇଛି। ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ପୋର୍ଟ ଟ୍ରଷ୍ଟର ଅଧ୍ୟକ୍ଷ ରିଙ୍କେଶ ରାୟ, ଡେପୁଟି ଚେୟାରମ୍ୟାନ୍ ଏନ୍ ଭାୟାପୁରୀ, ଗୋପବନ୍ଧୁ କ୍ରୀଡ଼ା ସଦନର ସଭାପତି ଏ ଜୟସିହ୍ନା, ସମ୍ପାଦକ ରବି ଦାସ ଓ କାର୍ଯ୍ୟକାରୀ ସଭାପତି ସୁନୀଲ କୁମାର ସାହୁ ଯୋଗ ଦେଇଥିଲେ।
ଆଜି ପାରାଦୀପ ପୋର୍ଟ ଟ୍ରଷ୍ଟରେ ଆମେ 41st All India Major Port Trust Athletic Meet ଆଉ 29th Children Athletic Meet organise କରୁଛୁ। ଏଇଠି ପ୍ରାୟ 160ଟା ପାର୍ଟିସିପେଣ୍ଟ 7ରୁ 8ଟା ପୋର୍ଟରୁ ଆସିଛନ୍ତି ଆଉ ତାଙ୍କ ଏ ଅର୍ଗାନାଇଜିଂ କମିଟି ଭଲ ଆରେଞ୍ଜମେଣ୍ଟ ହେରିକା କରିଛନ୍ତି।
ଆଜିଠାରୁ ଆମର 13 ତାରିଖ ପର୍ଯ୍ୟନ୍ତ 41ତମ All India Major Port Trust Athlete Meet men and women ଆଉ ତା ସହିତ 19ତମ, 29ତମ ଚିଲଡ୍ରେନ୍ସ ମିଟ୍ ଏଠି ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ପ୍ରାୟ 214 ପାର୍ଟିସିପେଣ୍ଟ ସର୍ବମୋଟ ସାତଟି ପୋର୍ଟରୁ ପାର୍ଟିସିପେଟ୍ କରିଛନ୍ତି ଏବଂ ସେମାନଙ୍କର ଏଇ ମିଟ୍ ପ୍ରାୟ 3 ଦିନ ଧରି ଚାଲିବ।
ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।